ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। 2024 ସାଧାରଣ ନିର୍ବାଚନ ପାଖରୁ ହିଁ ଇଏ ହିଂସା ବା ରାଜନୈତିକ ହିଂସା ଦେଖିବାକୁ ମିଳୁଛି ଧର୍ମଶାଳା ବିଧାନସଭା ଅଞ୍ଚଳରେ। ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିଙ୍କ ଉପରକୁ ଆଜି ଆକ୍ରମଣ କରାଯାଇଛି। ପ୍ରଣବ ବଳବନ୍ତ ରାୟ ଧର୍ମଶାଳାର ପୂର୍ବତନ ବିଧାୟକ ରହିଛନ୍ତି ଏବଂ ଇଏ ଆକ୍ରମଣ ଉପରେ ବା ଏ ଆକ୍ରମଣ ଉପରେ ଯେତେବେଳେ ମତ ରଖିଥିଲେ ପ୍ରଣବ ବଳବନ୍ତ ରାୟ, ସିଧାସଳଖ ବର୍ତ୍ତମାନର ଧର୍ମଶାଳାର ଯିଏ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ ଉପରେ ଆରୋପ ଆଣିଥିଲେ। ଘଟଣାକ୍ରମଟି ହେଉଛି ଯେ ପ୍ରଣବ ବଳବନ୍ତ ରାୟ ଆଜି ଦିନ 1ଟା ପାଖାପାଖି ସମୟରେ ଆରୁଆ ଗାଁର ମା ହିଙ୍ଗୁଳାଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ସେଠି ଯଜ୍ଞ ହେଉଥିଲା ଏବଂ ଯେତେବେଳେ ସେ ଆରୁଆ ଗାଁ ପାଖରେ ପହଞ୍ଚିଥିଲେ, ସେଠି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିଲା। କିଛି ଯୁବକ ବା କିଛି ଲୋକ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ପ୍ରଣବ ବଳବନ୍ତ ରାୟ କହୁଛନ୍ତି ଯେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏଥିରେ ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର ସମର୍ଥିତ ସମର୍ଥକମାନେ ଥିଲେ ଯେଉଁମାନେ କି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଏବଂ ଆରୁଆ ଗାଁ ଲୋକଙ୍କ ପାଇଁ ତାଙ୍କର ବା ଇଏ ପରିସ୍ଥିତି ଭିତରୁ ସେ ସାମ୍ନାକୁ ଆସିଲେ ବା ଏ ପରିସ୍ଥିତି ଭିତରୁ ସେ ମୁକୁଳିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କହୁଛନ୍ତି ମୁଁ ଏସ୍ପିଙ୍କୁ ଆସିବା ଆଗରୁ ଖବର ଦେଇଥିଲି, ପୁଲିସର ଉପସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଯାଜପୁର ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ସେ ଏଫଆଇଆର ଦେବେ ନାହିଁ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ପ୍ରଣବ ବଳବନ୍ତ ରାୟଙ୍କର ସମର୍ଥିତ ଲୋକମାନେ ଏବଂ ଗାଁ ଲୋକମାନେ ମିଶି ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିମାଂଶୁ ଶେଖର ସାହୁ ମଧ୍ୟ ଏହା ଉପରେ ନିଜର ମତ ରଖୁଛନ୍ତି ଏବଂ ମତ ରଖି ହିମାଂଶୁ ଶେଖର ସାହୁ କହୁଛନ୍ତି ଯେ ଏହା ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ। ଯେଉଁଭଳି ଭାବେ ସେ ପାଣ୍ଡିଆନଙ୍କର ଉଦାହରଣ ଦେଇଛନ୍ତି ଯେ ପାଣ୍ଡିଆନକୁ ନେଇ ବିଜେଡି ଯେଉଁଭଳି ଭାବେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇସାରିଲାଣି, ତେଣୁକରି ଇଏ ଗ୍ରାଉଣ୍ଡରେ ବା ପଞ୍ଚାୟତ ସ୍ତରରେ ଆସି ପହଞ୍ଚି ସାରିଛି ଏବଂ ଇଏ ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ। ଏଥିରେ ଲିକୁ ସାହୁଙ୍କର ସମର୍ଥିତ କୌଣସି ସଦସ୍ୟ ବା ଲିକୁ ସାହୁଙ୍କ ଲୋକ ନଥିବା କଥା ବା ହିମାଂଶୁ ଶେଖର ସାହୁଙ୍କ ଲୋକ ନଥିବା କଥା ସିଧାସଳଖ କହୁଛନ୍ତି ହିମାଂଶୁ ଶେଖର ସାହୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ପରାଜୟ ବରଣ କଲା, ପ୍ରଣବ ବଳବନ୍ତ ରାୟ ମଧ୍ୟ ନିର୍ବାଚନ ହାରିଲେ ଏବଂ ତାପରେ ଯେତେବେଳେ ହିମାଂଶୁ ଶେଖର ସାହୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆପଣଙ୍କର ଧର୍ମଶାଳାରୁ ବିଜୟ ଲାଭ କଲେ, ବଲ୍ଲେ ବଲ୍ଲେ ଢାବାକୁ ନେଇ ଇଏ ଆରୋପ ପ୍ରତ୍ୟାରୋପ, ରାଜନୈତିକ ଆକ୍ରୋଶ, ଝଗଡ଼ା ଇଏ ଧର୍ମଶାଳାରେ ଆରମ୍ଭ ହେବା ପାଇଁ ଲାଗିଲା। ଏବଂ ଖାସ କରି ଯାଜପୁର କଥା ଯଦି ଆମେ କହିବା, ଯାଜପୁର ଭିତରେ ଯେଉଁ ନେତାମାନେ, ବିଜେଡ଼ିର ଟାଣୁଆ ନେତାମାନେ ଅଛନ୍ତି, ସେମାନେ ସମୟ ସମୟରେ ଆନ୍ଦୋଳନ ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି ସରକାରଙ୍କ ବିପକ୍ଷରେ, ଆଇନ ଶୃଙ୍ଖଳା ବିପକ୍ଷରେ। ପ୍ରଣବ ବଳବନ୍ତ ରାୟ ମଧ୍ୟ କହୁଛନ୍ତି ଯେ ଯାଜପୁର ପୋଲିସ ଉପରେ ତାଙ୍କର ଭରସା ନାହିଁ, ସେଥିପାଇଁ ସେ ଏଫଆଇଆର ଦେବେ ନାହିଁ। ଏବଂ ଯଦିଓ ତାଙ୍କର ସମର୍ଥିତ ଲୋକ ଏବଂ ଗାଁ ଲୋକମାନେ, ଆରୁଆ ଗାଁର ଲୋକମାନେ ବା କିଛି ଲୋକ ମିଶି ପୋଲିସ ପାଖରେ ଏଫଆଇଆର ଦେଇଥିବା ବା ଅଭିଯୋଗ କରିଥିବାର ସୂଚନା ରହୁଛି। ଏ ବିଷୟରେ ଆମର ହିମାଂଶୁ ଶେଖର ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ଯେଉଁ ସମୟରେ ପୂର୍ବତନ ବିଧାୟକ ଧର୍ମଶାଳାର ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟ ଅଭିଯୋଗ ଆଣୁଛନ୍ତି ଯେ ହିମାଂଶୁ ଶେଖର ସାହୁ ଯିଏ ରହିଛନ୍ତି ବର୍ତ୍ତମାନ ଧର୍ମଶାଳାର ବିଧାୟକ, ତାଙ୍କ ସମର୍ଥକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ମୁଁ ତ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି। ଏବଂ ତାପର କଥା ହେଲା, ମୁଁ ଯାହା ସୋସିଆଲ ମିଡିଆ ଏବଂ ପୂର୍ବତନ ବିଧାୟକଙ୍କ ଷ୍ଟେଟମେଣ୍ଟ ନ୍ୟୁଜ ମିଡିଆରେ ଯାହା ଦେଖିବାକୁ ପାଇଲି, ବିଜୁ ଜନତା ଦଳର ଉଭୟ ଦଳ କନ୍ଦଳ ଗୋଷ୍ଠୀ ଭିତରେ, ତାଙ୍କର ଉଭୟ ଦଳ ଭିତରେ ଆରୁଆ ପଞ୍ଚାୟତରେ ମାଡ଼ଗୋଳ, ଆପୋଷ ଭିତରେ ଗଣ୍ଡଗୋଳ ହେଇଛି। ତେଣୁ ଏଥିରେ ଆମର କୌଣସି ହସ୍ତକ୍ଷେପ ନାହିଁ। ଯେତେବେଳେ ମୁଁ ଖବରଟି ପାଇଲି, ମୁଁ ଏସଡିପିଓ ଯାଜପୁର, ଆଇଆଇସି ଧର୍ମଶାଳାକୁ ଇମିଡିଏଟ କହିଲି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ସ୍ପଟ ଉପରେ ଯାଇକି ଗଣ୍ଡଗୋଳ ବନ୍ଦ କରିବା ପାଇଁ। ଯେତେବେଳେ ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ ଯେତେବେଳେ ପାଣ୍ଡିଆନ ବିରୁଦ୍ଧରେ ଲେଖିକି, ପେପର ଲେଖିକି ସେଠି ଦେଇଛନ୍ତି, ସେତେବେଳେ ତାଙ୍କର ଉଭୟ ଗୋଷ୍ଠୀ ସେଇଠୁ ଗଣ୍ଡଗୋଳ ଆରମ୍ଭ ହେଇକି ଆସିକି ଧର୍ମଶାଳାର ପଞ୍ଚାୟତ ସ୍ତରରେ ପହଞ୍ଚିଲାଣି। ଏ ଗଣ୍ଡଗୋଳ ବିଜୁ ଜନତା ଦଳର ଉଭୟ ଗୋଷ୍ଠୀ ଗଣ୍ଡଗୋଳ। ଯେତେବେଳେ ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ ଯେତେବେଳେ ନିଜେ ନାଁ ନେଲେ, ମନୋଜ ସାମଲ, ଏମିତି କିଛି ନାଁ ନେଲେ, ଯୋଉମାନେ ତାଙ୍କ ଉପରେ ଆକ୍ରମଣ ଯାହା ଇଙ୍ଗିତରେ ହେଇଥିଲା, ସେମାନେ ତ ଆଜ୍ଞା ତାଙ୍କରି ଲୋକ। ସେମାନେ ତ ବିଜୁ ଛାତ୍ର ଜନତା ଦଳ ସଭାପତି ଯାଜପୁରର, ତାଙ୍କରି ଲୋକ। ତେଣୁ ଏଥିରେ ଆଜ୍ଞା କୌଣସି କାହାର ଏଥିରେ କିଛି ଜ୍ଞାତ ନାହିଁ ଏବଂ ମୁଁ ଏ କାର୍ଯ୍ୟକୁ ଦୃଢ ନିନ୍ଦା କରୁଛି ଏବଂ ମୁଁ ସିଧା ସିଧା କହି ରଖୁଛି, ଧର୍ମଶାଳାରେ ଶାନ୍ତ ପରିବେଶ ରଖିବା ପାଇଁ, ଶାନ୍ତ ପରିବେଶ ନହେଲେ ଉଭୟଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ ଏବଂ ଉଭୟଙ୍କୁ ଦଣ୍ଡିତ କରାହବ।
ତେବେ ଯେଉଁ ସୂଚନା ମିଳୁଛି, ଆରୁଆ ଗାଁରେ ଚାପା ଉତ୍ତେଜନା ମଧ୍ୟ ରହିଛି ଏବଂ ଯେଉଁ ଯଜ୍ଞସ୍ଥଳୀ ରହିଥିଲା ସେଠି ମଧ୍ୟ ଠିକଠାକ ଭାବେ ବା ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଯଜ୍ଞ ସ୍ଥଳକୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଡକା ଯାଇନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପୂର୍ବତନ ବିଧାୟକ ବା ପ୍ରଣବ ବଳବନ୍ତ ରାୟଙ୍କୁ ଏଠିକୁ ନିମନ୍ତ୍ରଣ କରାଯାଇନଥିଲା। କିନ୍ତୁ ଯାହା ବି ହେଉ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏସ୍ପିଙ୍କୁ କହିଥିଲେ ଏବଂ ଏସ୍ପିଙ୍କୁ କହି ବା ଏସ୍ପିଙ୍କୁ ସୂଚନା ଦେଇ ସେ ଯାଇଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରକୁ ଲିକୁ ସାହୁଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି ଏବଂ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଲିକୁ ସାହୁ ଏହାକୁ ଖଣ୍ଡନ କରୁଛନ୍ତି। ବିଜୁ ଜନତା ଦଳ ଭିତରର ଯେଉଁ ବିବାଦ ବା ଗୋଷ୍ଠୀ ବିବାଦ ବା ଯେଉଁ ବିଭକ୍ତ ରହିଛି ଦୁଇ ଗୋଷ୍ଠୀଙ୍କ ଭିତରର ଇଏ ବିବାଦର ପରିଣାମ ବା ଇଏ ବିଜୁ ଜନତା ଦଳର ହିଁ ସଦସ୍ୟମାନେ ନିଜର ନେତାଙ୍କ ଉପରେ ଆକ୍ରମଣ କରିଥିବା କଥା ଯେଉଁ କଥା କହୁଛନ୍ତି ହିମାଂଶୁ ଶେଖର ସାହୁ।